ବିଜେପୁର ପଲିଟିକ୍ସରେ ବିସ୍ଫୋରଣ। 2014 ନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବା ପାଇଁ ବିଜେଡି ଭିତରେ ହୋଇଥିଲା କି ଷଡ଼ଯନ୍ତ୍ର? ସେତେବେଳେ ବିଜେପୁରରୁ ସ୍ୱାଧୀନ ଭାବେ ଲଢ଼ିଥିବା ଅଶୋକ ପାଣିଗ୍ରାହୀ ବିଜେଡି ଷଡ଼ଯନ୍ତ୍ର ଥିଓରିର ଗୁମର ଫିଟାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ସବୁ ମିଛ।
ବାବୁଙ୍କର ପରାମର୍ଶ କ୍ରମେ ମୁଁ ପ୍ରାର୍ଥୀ ହେଇଥିଲି ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଇଏ କରିଥିଲି। ସେ କହିଲା, ନା, ଏଇଟା ହାଇକମାଣ୍ଡଙ୍କର ନିର୍ଦ୍ଦେଶ ରହିଛି।
ଅଶୋକ ପରଦା ଉଠାଇଥିବା ବିଜେଡିର ଏ ଗହନ କଥାକୁ ନେଇ ଏବେ ଚର୍ଚ୍ଚା। ପ୍ରକୃତରେ କ'ଣ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବାକୁ ଦଳ ଭିତରେ ଷଡ଼ଯନ୍ତ୍ର ହୋଇଥିଲା? ପ୍ରକୃତରେ କ'ଣ କଳ୍ପତରୁଙ୍କ ପରାମର୍ଶରେ ଅଶୋକ ପ୍ରାର୍ଥୀ ହୋଇଥିଲେ? ଅଶୋକଙ୍କ କଥାରେ କେତେ ସତ୍ୟତା ଅଛି? ନିଜ କଥାର ସତ୍ୟତାକୁ ପ୍ରମାଣିତ କରିବାକୁ ଷଡ଼ଯନ୍ତ୍ର ଥିଓରିର କିଛି ଗୋପନ କଥାକୁ ପ୍ରଥମ ଥର ପାଇଁ ପ୍ରକଟ କରିଛନ୍ତି ଅଶୋକ। ପ୍ରସନ୍ନ ବି ନିଜେ ଷଡ଼ଯନ୍ତ୍ରର ଶିକାର ହୋଇ ଦଳୀୟ ଗଣ୍ଡି ଭିତରେ ଚୁପ୍ ରହିଛନ୍ତି ବୋଲି କହିଛନ୍ତି ଅଶୋକ। ସୁବଳଙ୍କ ପତ୍ନୀଙ୍କୁ ଟିକେଟ୍ ଦେବାର ରଣନୀତି ବିଜେଡି ପାଇଁ ଅନୁକମ୍ପା ବଦଳରେ ବୁମେରାଙ୍ଗ ହେବ ବୋଲି ଚେତାଇ ଦେଇଛନ୍ତି ବିଜେପୁରର ଏହି ପୂର୍ବତନ ବିଧାୟକ।
ଏଇଟା ଆଜି ଯଦି କଳ୍ପତରୁ ବାବୁ ଥାନ୍ତେ, ସେ ଆଜି ସ୍ପଷ୍ଟ ହେଇଯାଇଥାନ୍ତା। କଳ୍ପ ବାବୁଙ୍କର ପରାମର୍ଶ କ୍ରମେ ମୁଁ ପ୍ରାର୍ଥୀ ହେଇଥିଲି ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଇଏ କରିଥିଲି, ଯଦି ଏଇଟା ମୁଁ କରେ, ଗୋଟେ ଦଳୀୟ ବିରୋଧରେ କଥା ଯିବ। ସେ କହିଲା, ନା, ଏଇଟା ହାଇକମାଣ୍ଡଙ୍କର ନିର୍ଦ୍ଦେଶ ରହିଛି।
ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ପ୍ରସନ୍ନ ବାବୁ ଯେଉଁ ଷଡ଼ଯନ୍ତ୍ର ଶିକାର ହେଇଛନ୍ତି, ତା ମନ ଭିତରେ ସେ ଘା ଶୁଖି ନଥିବ ବୋଲେ ସେ ନିଶ୍ଚୟ ତାଙ୍କୁ ଦରଦ ଲାଗୁ, କଷ୍ଟ ଲାଗୁଥିବ, କିଛି କହି ନ ପାରୁନଥିବ, କାହିଁକିନା ସେ ଦଳର ଇଏ ଭିତରେ ଗଣ୍ଡି ଭିତରେ ସେ ବନ୍ଧା ହେଇଛନ୍ତି, ସ୍ପଷ୍ଟ ଭାବରେ ପ୍ରକାଶ କରିପାରୁନଥିବେ। କଂଗ୍ରେସ ପରିବାର ଆଣି ଯେଉଁ ଭାବୁଛନ୍ତି ଯେ କଂଗ୍ରେସ ଭୋଟ, ବିଜେଡ଼ି ଭୋଟ, ଅନୁକମ୍ପା ଭୋଟ ପାଇଲେ ଆମେ ଦଳ ବିଜୟ ହାସଲ କରିବ, କିନ୍ତୁ ଏଇଟା ତାଙ୍କୁ ଗୋଟେ ବୁମରାଙ୍ଗ ହେଇଯିବ।
ଏପଟେ ଅଶୋକଙ୍କ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସନ୍ନ କିନ୍ତୁ ଏ ନେଇ କିଛି କହିବାକୁ ମନା କରିଦେଇଛନ୍ତି। ବିଜେଡିରୁ ନିଲମ୍ବନ ପରେ ଟିକେଟ୍ ପାଇବାର ଆଶା ଭାଙ୍ଗି ଯାଇଥିବାରୁ ଅଶୋକ ଏପରି ମିଥ୍ୟା ପ୍ରଚାର କରୁଛନ୍ତି ବୋଲି କହିଛି BJD.
You have the support to him and against the Prasanna Acharya.
No, absolutely not. That's completely untrue.
ଏଇଟା ପୁରା ମିଥ୍ୟା ସେ କହୁଛନ୍ତି। ନବୀନ ପଟ୍ଟନାୟକ ଥରେ ତାଙ୍କର କ୍ୟାଣ୍ଡିଡେଟ୍ ସେ ନିର୍ଦ୍ଧାରିତ କଲା ପରେ, ଡିସାଇଡ୍ କଲା ପରେ ସେ ଅହରହ ଉଦ୍ୟମ କରନ୍ତି କେମିତି ସେ କ୍ୟାଣ୍ଡିଡେଟ୍ ଜିତିବ। ଅଶୋକ ପାଣିଗ୍ରାହୀଙ୍କର ଇଚ୍ଛା ଥିଲା ବିଜୁ ଜନତା ଦଳର ପ୍ରାର୍ଥୀ ହେବେ, ଯେତେବେଳେ ହେଇପାରିଲେନି ଏଇ ପ୍ରକାର ମନ୍ତବ୍ୟ ଦେଉଛନ୍ତି।
ବିଜେପୁର ଉପନିର୍ବାଚନ ପୂର୍ବରୁ ଏହି ଷଡ଼ଯନ୍ତ୍ର ଥିଓରି ଅବତାରଣା ପଛରେ ଅଶୋକଙ୍କର କି ଉଦ୍ଦେଶ୍ୟ ରହିଛି? 2014 ନିର୍ବାଚନ ପରେ ବି 3 ବର୍ଷ ଧରି କାହିଁକି ଚୁପ୍ ଥିଲେ ଅଶୋକ? ବିଜେପୁରରେ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କୁ ନିଜ ଆଡ଼କୁ ନେବାକୁ ଏହା ଏକ ଚାଲ କି? ଏବେ ବିଜେଡିରୁ ଟିକେଟ୍ ଆଶା ମଉଳିବା ପରେ ବିଜେପି ଯିବାକୁ ଅଶୋକ ଏପରି କହିନାହାନ୍ତି ତ? ଅଶୋକଙ୍କ ବିସ୍ଫୋରକ ବୟାନ ପରେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି।
ଆମର ନେତୃବୃନ୍ଦ ସେ ବିଷୟରେ ନିଷ୍ପତ୍ତି ଗ୍ରହଣ କରିବେ। ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ଆମର ନେତୃବୃନ୍ଦ ସେ ନିଷ୍ପତ୍ତି ଗ୍ରହଣ କରିବେ। ଇଏ ସଠିକ୍ ସମୟରେ ଆମେ କହିବୁ, ଏ ସମୟ ହେଇନି।
ସୁବଳଙ୍କ ପତ୍ନୀଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଜିଲ୍ଲାରେ କୁହୁଳିଛି ଅସନ୍ତୋଷର ନିଆଁ। ଗୋଟିଏ ପଟରେ କର୍ମୀଙ୍କ ଅସନ୍ତୋଷ ଓ ଅନ୍ୟପଟେ 2014 ଷଡ଼ଯନ୍ତ୍ରର ଅଧ୍ୟାୟ ବିଜେଡି ପାଇଁ ବୁମେରାଙ୍ଗ ହେବ ନାହିଁ ତ? ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।